କେବେ ଦେଖିନୁ ଏମିତି।
ଆପଣ କେତେ ଭୟଭୀତ ହୋଇଥିଲେ?
ମୁଁ ତ ଏକୁଟିଆ ଥିଲି, ସେ ଭିତରେ ଥରୁଥିଲି ଆଉ।
ଆପଣ ଥରୁଥିଲେ?
କୁଆପଥର ବର୍ଷା ସହ ଝଡ଼ି ତୋଫାନ ପୁରା ପବନ।
ଆଜ୍ଞା।
ବାଇକ୍ ବି ଗୋଟେ ଡ୍ୟାମେଜ୍ ହେଇଛି। ଭାବୁଥିଲା ସବୁବେଳେ ବର୍ଷା ହୁଏ, ପବନ ହୁଏ।
ଦର୍ଶକ ବନ୍ଧୁ, ପ୍ରକୃତିର କରାଳ ରୂପ ଏତେ ଯେ ଭୟଙ୍କର ହେଇପାରେ, କିଛି ସମୟର ପବନ, ମାତ୍ର 15-20 ମିନିଟର ପବନ ଆଜି ରାଜଧାନୀ ଭୁବନେଶ୍ୱରକୁ ଛିନଛତର କରିଦେଇଛି, ଛାରଖାର କରିଦେଇଛି। ଦେଖନ୍ତୁ, ଇଏ ହେଉଛି ଗୋଟେ ସର୍ଭିସ ସେଣ୍ଟର। ଇଏ ଗାଡ଼ି ଧୁଆ ହେଉଥିଲା ବା ସର୍ଭିସ ହେଉଥିଲା, ଠିକ ସମୟରେ ଇଏ ଯୋଉ ଗଛ ଇଏ ଗାଡ଼ି ଉପରେ ପଡ଼ିଲା ଏବଂ ଦେଖନ୍ତୁ, ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଏବଂ ସୌଭାଗ୍ୟବଶତଃ ଯୋଉ ଡ୍ରାଇଭର ଥିଲେ, ଗାଡ଼ି ଭିତରେ ଯିଏ ଥିଲେ, ତାଙ୍କ ଅବସ୍ଥା କ'ଣ ଅଛି ଆମେ ପଚାରି ବୁଝିବା। ଦେଖନ୍ତୁ କ'ଣ ହେଇଛି, କିପରି ଭାବେ ଇଏ ଗାଡ଼ି ଉପରେ ବିଶାଳ ଗଛ ପଡ଼ିଛି ଏବଂ ଭାଇମାନେ, ଲୋକାଲ ଭାଇମାନେ ଗଛ କାଟୁଛନ୍ତି, ସଫା କରୁଛନ୍ତି। କିନ୍ତୁ ଆମେ ଡ୍ରାଇଭରଙ୍କ ପ୍ରତିକ୍ରିୟା ନେବା, ଯେ ଗାଡ଼ିରେ ଥିଲେ, ତାଙ୍କ ଅବସ୍ଥା କ'ଣ ଥିଲା। ବର୍ତ୍ତମାନ ପାଇଁ ଏ ଗାଡ଼ିର ଓନର ଯିଏ ଥିଲେ, ଆମେ ପଚାରି ବୁଝିବା କ'ଣ ଥିଲା ସେ ଚିତ୍ର। ଭାଇ, ଆପଣ ଗାଡ଼ିରେ ଥିଲେ?
ନାଇଁ, ମୁଁ ଓନର ଏଇଟାର।
ଆଜ୍ଞା, ଆପଣ ଓନର?
ଓନର ନଥିଲେ, ଓନର ଦେଇ ଦେଇ ପଳେଇଥିଲେ, ଆମର ରେଗୁଲାର କଷ୍ଟମର। ଦେଇକି ପଳେଇଥିଲେ, କାମ ସରିଯାଇଥିଲା, ସରିଲା ପରେ ତ ବର୍ଷା ହେଲା, ଏମିତି ହେଇଗଲା ଆଉ।
ମାନେ ଆପଣ ଗାଡ଼ି ଭାବୁଥିଲେ ଏମିତି ହବ ବୋଲି?
କିଏ ଭାବୁଥିଲା? ସବୁବେଳେ ବର୍ଷା ହୁଏ, ପବନ ହୁଏ।
ଆଚ୍ଛା, ଆପଣ କ'ଣ ଗାଡ଼ି ଧୋଉଥିଲେ ନା କ'ଣ?
ନା, କାମ ସରିଯାଇଥିଲା। ଚେକଅପ୍ ଫେକଅପ୍ ସବୁ ସରିଯାଇଥିଲା, କାମ ସରିଯାଇଥିଲା, ଖାଲି ବାହାରିଥାନ୍ତା ଗାଡ଼ି।
ଯେତେବେଳେ ପଡ଼ିଲା ଗଛଟି, ତା ଭିତରେ କିଏ ଥିଲେ କି ଗାଡ଼ି?
ନା, କେହି ନଥିଲେ, କେହି ନଥିଲେ।
କେହି ନଥିଲେ?
କେହି ନଥିଲେ।
ମାନେ ଯଦି ସୌଭାଗ୍ୟବଶତଃ ଯାହା କେହି ନଥିଲେ, ଯଦି ଥାନ୍ତେ ହୁଏତ ଅସୁବିଧା ହେଇଥାନ୍ତା।
ସବୁ ବାହାରି ଯାଇଥିଲୁ। ହୁଏତ ନିହାତି ହେଇଥାନ୍ତା। ଗାଡ଼ି ଦେଖିପାରୁଛନ୍ତି କ'ଣ ହେଇଛି।
ଆଚ୍ଛା, ଗାଡ଼ି ତ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି।
ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି।
ମାନେ ଏଭଳିଆ ଯୋଉ କରାଳ ରୂପ ଆପଣ ଆଗରୁ କେବେ ଦେଖିଥିଲେ?
ନାଇଁ, ଏମିତି କେବେ ହେଇନଥିଲା।
ଏମିତି କେବେ ଆମେ ଛୋଟବେଳୁ ଏଇଠି ବଢ଼ିଛୁ, ଏମିତି କେବେ ଦେଖିନୁ।
ଆଜ୍ଞା?
ମାନେ ଫନି ବାତ୍ୟାଠୁ ବି ଇଏ ମାରାତ୍ମକ ହେଇଗଲା।
ମାନେ କେତେ ଭୟଭୀତ ଆପଣ ହେଇଯାଇଥିଲେ?
ବହୁତ ଭୟଭୀତ। କୁଆପଥର ବର୍ଷା ସହ ଝଡ଼ି ତୋଫାନ ପୁରା ପବନ।
ଆଜ୍ଞା।
ବାଇକ୍ ବି ଗୋଟେ ଡ୍ୟାମେଜ୍ ହେଇଛି।
ବାଇକ୍ ଗୋଟେ ଡ୍ୟାମେଜ ହେଇଛି। ଭାଇ, ଆପଣ ତ ସିନିୟର, ଆପଣ ଅନେକ ବାତ୍ୟା ଦେଖିଥିବେ, ମହାବାତ୍ୟା ପାଖରୁ ଆରମ୍ଭ କରି ଫନି, ଫାଇଲିନ୍, ହୁଡୁ ହୁଡୁ ବହୁତ ସାରା ଦେଖିଥିବେ। ଏଇଟା କେତେ ଭୟଙ୍କର ଥିଲା?
ଆଜ୍ଞା, ମୁଁ 99 ବାତ୍ୟା ଦେଖିଛି, ସେ କଣ୍ଟିନ୍ୟୁ ଥିଲା, ତା ପ୍ରଭାବଠୁ ଇଏ ଆହୁରି ଅତିରିକ୍ତ।
ଆପଣଙ୍କ ଆଖିରେ ଲୁହ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପ୍ରକୃତିର କରାଳ ଏତେ ଯେ ଭୟଙ୍କର ହେଇପାରେ, ଗୋଟେ ବୟସ୍କ ବ୍ୟକ୍ତି, ସିନିୟର ସିଟିଜେନଙ୍କ ଆଖିରୁ ଲୁହ। ଆଜ୍ଞା, କାହିଁକି ଲୁହ, ଇଏ ଲୁହ?
ଦୁଃଖରେ ଦେଖିକି, କେବେ ଦେଖିନୁ ଏମିତି।
ଆପଣ କେତେ ଭୟଭୀତ ହୋଇଥିଲେ?
ମୁଁ ତ ଏକୁଟିଆ ଥିଲି, ସେ ଭିତରେ ଥରୁଥିଲି ଆଉ।
ଆପଣ ଥରୁଥିଲେ, ମାନେ ମନ ଭିତରେ କୋଉଟା ଲାଗୁନଥିଲା କାଳେ ଗଛ ପଡ଼ିପାରେ?
ହଁ, ସେଇ ଭୟଟା ଥିଲା ଆଉ। ତାପରେ ଏଇଠି ଚଳଉନା, ଏଇଠୁ ଟିକେ ଆଗକୁ ପଳେଇଥିଲି, ମୁଁ ଅଲଗା ପଟେ ରହିଯାଇଥିଲି ଆଉ।
ଆଚ୍ଛା, ତାହେଲେ ଏଭଳିଆ ଦୃଶ୍ୟ ଆପଣ କେବେ ଆଗରୁ ଦେଖିନଥିଲେ?
ଆଜ୍ଞା ନାଇଁ, 99 ଦେଖିଛି, କିନ୍ତୁ କଣ୍ଟିନ୍ୟୁ ଥିଲା ସେଇଟା, କିନ୍ତୁ ଏମିତି ପ୍ରଭାବ ନଥିଲା।
ଯାହା ହଉ, ଭାଗ୍ୟ ଭଲ ଗାଡ଼ିରେ କେହି ନଥିଲେ ହୁଏତ।
ନାଇଁ ଆଜ୍ଞା, ଜଷ୍ଟ ଧୋଇକି ତ ବାହାରିଛୁ ଆଉ।
ଦେଖିଥିଲୁ ଏଭଳିଆ ଫନି ପରଠୁ ଆଉ କେବେ ଭଳିଆ ଦେଖିନୁ।
ଆଜ୍ଞା।
ବହୁତ 15 ମିନିଟ୍ ହେଲା ଯେ ଆଉ ଆମେ ଏଠି ରହିପାରିଲୁନୁ। ପୁରା ରାସ୍ତାଘାଟ, ଗଛ ବୁଛ ସବୁ ତ ଭାଙ୍ଗିଲା।
ଭାବିଲା ବେଳକୁ ସେ କଥା କେମିତି ଲାଗୁଛି?
ଦେହ ଥରୁଛି ପୁରା।
ଥରୁଛି?
ପୁରା ଦେହ ଥରୁଛି। ମାନେ ଆମେ ବି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇଠି ଅଛୁ। ପୁରା ଏତେ ଭୟଙ୍କର ଆମେ କେବେ ଦେଖିନୁ।
ଦର୍ଶକ ବନ୍ଧୁ, ଦେଖୁଥିଲେ ପ୍ରକୃତିର କରାଳ ରୂପ ଏତେ ଯେ ଭୟଙ୍କର ହେଇପାରେ, ଜଣେ ସିନିୟର ସିଟିଜେନ କାନ୍ଦୁଛନ୍ତି ଏବଂ କିଛି ସମୟ ପାଇଁ ଏ ଯେଉଁ କରାଳ ତାଣ୍ଡବ ରଚିଲା, ତାହା ସମସ୍ତଙ୍କ ଆଖିରେ ଲୁହ ଦେଇଦେଲା। କେହି ଭାବିନଥିଲେ ଆମେ ନୂଆ ଜୀବନ ପାଇବୁ କି ନାହିଁ। ସମସ୍ତେ ଭାବିଲେ ଇଏ ଫନି ଠାରୁ ଭୟଙ୍କର ହୋଇପାରେ, 99 ମହାବାତ୍ୟା ଠାରୁ ଭୟଙ୍କର ହେଇପାରେ ଏବଂ ଭୁବନେଶ୍ୱରକୁ ଛାରଖାର କରିଦେଇପାରେ। ତ ପ୍ରକୃତିର ବିପର୍ଯ୍ୟୟ ଏତେ ଯେ ଭୟଙ୍କର ହେଇପାରେ, ପ୍ରକୃତିର କରାଳ ତାଣ୍ଡବ ଏତେ ଯେ ଭୟଙ୍କର ହେଇପାରେ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଆଜି ସମସ୍ତଙ୍କୁ ସ୍ତବ୍ଧ କରିଛି। ସମସ୍ତେ ଆଜି ହତାଶ ହୋଇଛନ୍ତି ଏବଂ ସମସ୍ତେ ଆଜି କାନ୍ଦୁଛନ୍ତି। ଏତେ ଯେ ଭୟଙ୍କର ହେଇପାରେ। ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ନିଶ୍ଚିତ ଭାବେ ଓଡ୍ରାଫ୍ ଟିମ୍ ଏବେ ଆସିବେ, ରାସ୍ତା ସଫା କରିବେ। ଇଏ ହେଉଛି ଜାତୀୟ ରାଜପଥ, ଆକୁ ସଫା ନ କଲେ, ରାସ୍ତା ଅବରୋଧ ହେଲେ ହୁଏତ ଆହୁରି କିଛି ସମସ୍ୟା ହେଇପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।